ଦେଖ ପ୍ରଭୁ, ତୁମେ ପରା ମୋ ଶ୍ରୀମତୀ କି ଅସହାୟ କଷଣ ଦଉଥିଲ। ଦେଖ ମୋ ଶ୍ରୀମତୀ କିପରି ବିବାହ କରି ତା ସ୍ୱାମୀ ସହିତ ସୁଖରେ ସଂସାର ଆରମ୍ଭ କରିବାକୁ ଯାଉଛି।
ତମେ ଭୁଲ କହୁଛ ଦେବୀ, ଶ୍ରୀମତୀର ଦୁଃଖର ଦିନ ଆଜିଠୁ ହିଁ ଆରମ୍ଭ ହେଲା।
କଣ କହିଲ? ଦୁଃଖର ଦିନ ଆରମ୍ଭ ହେଲା?
ହଁ ଦେବୀ, ଶ୍ରୀମତୀର ଦୁଃଖର ଦିନ ଆଜିଠୁ ହିଁ ଆରମ୍ଭ ହେଲା।
କଟାଳ କରୁଛ ଠାକୁର କିମ୍ବା ମୋ ଆଗରେ ହେ ମହେଶ୍ୱର, କଟାଳ କରୁଛ। ଗର୍ଭଦେବ ତୁମ ସବୁ ଭାଙ୍ଗିଯିବ, ଗର୍ଭଦେବ ତୁମ ସବୁ ଭାଙ୍ଗିଯିବ, ଟାଳ ନ କର ମୋ ଆଗେ ଶଙ୍କର, କଟାଳ କର। ଦେଖ ସେ ଶ୍ରୀମତୀ ଦୁଲାଳୀ ବିବାହ ହୋଇ ଯାଉଛି ବାରି, ସୁଖରେ ସଂସାର ଆରମ୍ଭ ହୋଇଲା, ସୁଖରେ ସଂସାର ଆରମ୍ଭ ହୋଇଲା, ତୁମ୍ଭ ଟାଳ ଭାଙ୍ଗିଯିବ ଏଥର। ଅଯଥାରେ କରୁଛ ଟାଳ, ଧିକ ତୁମ ହେ ବଡ଼ପଣ। ନିରୀହ ପ୍ରାଣୀକି ହନ୍ତସନ୍ତ କରି, ନିରୀହ ପ୍ରାଣୀକି ହନ୍ତସନ୍ତ କରି କି ଆଶା ରଖିବ ଭୋଳା ଶଙ୍କର।
ହଁ ଦେବୀ, ଏ ଦେବ ଦେବ ମହାଦେବ କୋପ ଦୃଷ୍ଟିରୁ ସେ ଉଆସୀ କନ୍ୟାକୁ ରକ୍ଷା କରିପାରିବ ତ?
ହଁ, ମୁଁ ରକ୍ଷା କରିବି। ମୁଁ ଦେଖିବି ତୁମେ ମୋ ଭକ୍ତର କଣ କରିପାରୁଛ। ମୋର ଏ ପାଦ ତଳେ ତାକୁ ଘୋଡ଼ାଇ ରଖିବି।
ଦେବୀ, ଦେବୀ ପାର୍ବତୀ, ତୁମେ ବଡ଼ ଭୁଲ କଲ ଦେବୀ, କିଛି ଚିନ୍ତା ନ କରି ଅସ୍ତୁ କରିଯାଇଛ। ଦେଖ ଦେବୀ, ଶ୍ରୀମତୀର ସୁଖର ସଂସାରଟାକୁ କିପରି ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ତମେ ଯଦି ଠିକ ବରଯାତ୍ରୀ, ରକ୍ଷା କର ସେ ଉଆଁସୀ କନ୍ୟାକୁ।
ଶକୁନ୍ତଳା, ଏ ବୋଉମା, ଆଲ ଶୀଘ୍ର ଆସିବା।
ମା, ମତେ ଡାକିଲେ ମା? କୁହନ୍ତୁ ମା,
ତତେ ଡାକିଲି ମା, ଆଉ କଣ ଗାଁ ବାଲାକୁ ଡାକିଲି?
କୁହନ୍ତୁ ମା, ଯାହା କହିବା କଥା କୁହନ୍ତୁ।
ଆଲ ଶୁଣୁ, ଝିଆରୀଟାର ତ ବାହାଘର ହେଇଗଲା, ପିଲା ଲୋକ, ଶାଶୁ ଘରେ କେମିତି ଚାଲି ଚଳନ ଘର କରଣା ସବୁ ଶିଖେଇ ଦବୁ।
ମା, ମା, ନା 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 ନା
ସେ କିଛି ଜାଣିନି, ସେଇଟା ଗୋଟେ ଅଣ୍ଡିରା ଚଣ୍ଡୀ ହେଲା।
ମା,
ସବୁ ଗୋଟି ଗୋଟି କରି ଶିଖେଇ ଦବୁ।
ଠିକ ଅଛି ମା।
ଶିଖେଇ ଦେଇକି ତାକୁ ଶାଶୁଘର ଛାଡ଼ିଦେବୁ।
ମା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି।
ହଁ। ହଁ। ହଁ।
ସେଇ ବିଷୟରେ ଗୋଟି ଗୋଟି କରି କହି ତାକୁ ବୁଝାଇ ସୁଝାଇ ଦେବି ମା।
ହଁ, ଆଲ ତୁ ସୁଝା ବୁଝା କରୁଥା, ମୁଁ ଯାଉଛି, ମତେ ଭାରି ଭୋକ।
ଠିକ ଅଛି ମା।
ହଁ, ମୁଁ ଯାଉଛି, ଖାଇଦେବି ଦିଟା। ଖାଉଛି ମୁଁ, ଖାଉଛି ମୁଁ।
କଣ ହେଲା ମା? ଯାହା କହିଲେ ସେଇ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବାଟା ଉଚିତ। ଯାଉଛୁ ଶ୍ରୀମତୀକୁ ଏଇ ବିଷୟରେ ବୁଝାସୁଝାଇ କରି ମୋର ହିଁ କର୍ତ୍ତବ୍ୟ। ଶ୍ରୀମତୀ, ଏ ଶ୍ରୀମତୀ, ତୁମେ ଛୋଟ ଥିଲ, ଏବେ ବାହା ହୋଇ ଶାଶୁଘର ଚାଲି ଯାଉଛ।
ଭାଉଜ, ଭାଉଜ,
ଶାଶୁଘରେ କେମିତି ଚଳନ୍ତି ସେଇ ବିଷୟରେ ତୁମେ କିଛି ଜାଣେ ନା। ସେଇଥିଲାଗି ମୁଁ ଗୋଟି ଗୋଟି କହିବାକୁ ଚାହୁଁଛି।
ମୋ କଥା ଯଦି ରଖିବ ନା, ମୁଁ କହିବା ପାଇଁ ବାଧ୍ୟ ହେବି।
ଭାଉଜ, ତୁମେ ଯାହା କହିବ ମୁଁ ତୁମ କଥା ମାନିବି ଭାଉଜ।
ଶ୍ରୀମତୀ, ଏ ଶ୍ରୀମତୀ, ବାପା ମା ସିନା ଜନ୍ମ ଦେଇଛନ୍ତି, ହେଲେ ଏ ଦୁନିଆରେ କର୍ମ ହିଁ ଦେଇନାହାନ୍ତି।
ଭାଉଜ,
ତାହେଲେ ମୁଁ ଗୋଟି ଗୋଟି କରି କହୁଛି, ଟିକେ ମନ ଦେଇ ଶୁଣନ୍ତୁ।
କୁହ ଭାଉଜ।
ଶ୍ରୀମତୀଙ୍କୁ ଧରି କୋଳେ ବୋଲନ୍ତି ଭାଉଜ, ଆନନ୍ଦ ଭଳି ନଣନ୍ଦ ରାଣୀ। ଶୁଣ ଶୁଣ ଶାଶୁ ହର କାହାଣୀ ନଣନ୍ଦ ରାଣୀ। ସ୍ୱାମୀକୁ ଦେବ ପାଣି ସେବା କରୁଥିବ, ତାଙ୍କ ମନ ଜାଣି ନଣନ୍ଦ ରାଣୀ। ସଂସାରେ ହୋଇବ ତୁମେ ସୁଲକ୍ଷଣୀ ନଣନ୍ଦ ରାଣୀ। ଶାଶୁ ଶ୍ୱଶୁରଙ୍କୁ ତୋର ପିତା ମାତା ଶିବି ପଦ୍ମ ପୟର ନଣନ୍ଦ ମୋର। ସୁଖୀ କରିବ ଘର ସଂସାର ନଣନ୍ଦ ମୋର। ଆଲୋ ନଣନ୍ଦ ଦିଅର ଯେତେ ଭାଇ ଭଗ୍ନୀ ପ୍ରାୟ ଶିବି ବସିତି ମଗତା ପଦେ। ନ ଭୁଲିବ ଆଉ ସ୍ୱାମୀ କଥା ଚିତି ମଗତା ପଦେ।
ଭାଉଜ, ରଜ ଦୋଳି ପଡ଼ିଲେ ମୁଁ କାହା ସାଥିରେ ଖେଳ କରିବି ଭାଉଜ?
ଏ ଶ୍ରୀମତୀ, ଏ କଣ କହୁଛୁ? ଆଲୋ ଆଷାଢ଼ି ରଜ ପରବ କାହା ସଙ୍ଗେ ମିଶି ଦୋଳି ଖେଳିବ ନଣନ୍ଦ ମୋର। ବିଧାତା ତୁଟାଇ ଦେଲା ଏ ଭାବ ନଣନ୍ଦ ମୋର।
ଭାଉଜ, ଭାଦ୍ରବ ମାସରେ ଖୁଦୁରୁକୁଣୀ ପଡ଼ିଲେ ମୁଁ କାହା ସହିତ ଫୁଲ ତୋଳି ଯିବି ଭାଉଜ?
ଶ୍ରୀମତୀ, ଏ ଶ୍ରୀମତୀ, ଏମିତି ଗୋଟାଏ ପରେ ଗୋଟାଏ ପଚାରୁଥିବା ନା କଣ?
ଭାଉଜ,
ଆଲୋ ଭାଦ୍ରବୀ ଖୁଦୁରୁକୁଣୀ ପୂଜିବାକୁ ଶିବ କରଣୀ ନଣନ୍ଦ ରାଣୀ। ମାତା ମଙ୍ଗଳାଙ୍କ ଚରଣେ ସ୍ମରି ଗୋ ନଣନ୍ଦ ରାଣୀ।
ଶାଶୁଘର ହେଉଛି ଗୋଟେ ଯମପୁର। ଏମିତି ମାନେ ନାହିଁ ସୁଖ ଭୋଗ କରିବ ବୋଲି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତିକା ସଦା ସର୍ବଦା ହିଁ ଲାଗି ରହିଛି। ଶ୍ରୀମତୀ, ଶାଶୁ ଶ୍ୱଶୁରଟି ଶ୍ୱଶୁରଙ୍କର ଅଧିକାର ଅଛି କହିବାର।
ଭାଉଜ,
ଦିଅର କହିବ, ନଣନ୍ଦ କହିବ, ଶାଶୁ ବି କହିବ, ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ।
ଭାଉଜ,
ହେଲେ ସେଇ ସବୁ କଥାକୁ ପଛକୁ ପକାଇ ଯଦି ଶାଶୁ ଶ୍ୱଶୁର ଚଳିବ, ଏଇ ସଂସାରରେ ତମେ ହିଁ ବଡ଼ ଲୋକ ହେଇପାରିବ। ନଚେତ୍ ଶାଶୁ ଶ୍ୱଶୁର ଚଳିବାଟା ବହୁତ କଷ୍ଟ। କଣ ପାରିବ?
ହଁ ଭାଉଜ, ତୁମେ ଯେତେବେଳେ କହୁଛ ମୁଁ ତୁମ କଥା ମାନିବି ଭାଉଜ।
ଏ ଶ୍ରୀମତୀ, ତମ କଥା ଶୁଣି ମତେ ଭାରି ଆନନ୍ଦିତ ଲାଗିଲା। ମୋ ମାଟା ପରା ଏଇ ଶାଶୁ ଶ୍ୱଶୁରଟେ ଏମିତିକା ସମସ୍ତଙ୍କ କଥା ପଛକୁ ପକାଇ ଯଦି ଚଳିବ, ଏଇ ସଂସାରରେ ତମକୁ ହିଁ ମୁକ୍ତି ଲାଭ ଅଛି, ନଚେତ୍ ସଂସାରରେ ତମକୁ ହିଁ ମୁକ୍ତି ନାହିଁ।
ଭାଉଜ, ଭାଉଜ,
ଠିକ ଅଛି ଶ୍ରୀମତୀ, ତମ କଥା ଶୁଣି ମତେ ଭାରି ଆନନ୍ଦିତ ଲାଗିଲା। ମୋ ମାଟା ପରା, ଆସ ନା ମୋ ସାଥିରେ, ଆସ ଆସ।
ଦେଖ ଦେବୀ, ଶ୍ରୀମତୀର ସୁଖର ସଂସାରଟାକୁ କିପରି ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ମୁଁ ଦେଖିବି, ମୁଁ ଦେଖିବି ଏ ଦେବଦେବ ମହାଦେବ କମ ଦୃଷ୍ଟିରୁ ତାକୁ କିଏ ସାହାଯ୍ୟ କରିବ?
ମରିଗଲି ଶ୍ରୀମତୀ, ଶ୍ରୀମତୀ, ମରିଗଲି ଶ୍ରୀମତୀ।
ତୁମର କଣ ହୋଇଛି ସ୍ୱାମୀ?
ଶ୍ରୀମତୀ, ମତେ ଏକ ବିଷଧର ସର୍ପ ଦଂଶନ,
ସ୍ୱାମୀ, ସ୍ୱାମୀ, ତୁମର କିଛି ହବନି ସ୍ୱାମୀ।
ମୋ ମୁଣ୍ଡ କଣ ହେଇଯାଉଛି ଶ୍ରୀମତୀ।
ନା ନା, ତୁମର କିଛି ହବନି।
ଶ୍ରୀମତୀ।
ମଣିଷ ଜୀବନ ଜୀବନରେ ବନ୍ଧା ଆମ ସଂସାର ଘୋଡ଼ା। ମଣିଷ ଜୀବନ ଜୀବନରେ ବନ୍ଧା ଆମ ସଂସାର ଘୋଡ଼ା। ଦୁନିଆ ସଡ଼କେ ଚାଲିବାକୁ ହେଲେ, ଦୁନିଆ ସଡ଼କେ ଚାଲିବାକୁ ହେଲେ ବାଟ ତ ଭାରି ଖସଡ଼ା, ବାଟ ତ ଭାରି ଖସଡ଼ା। ଚାଲ ଚାଲେ ରେ ଘୋଡ଼ା, ଚାଲ ଚାଲେ ରେ ଘୋଡ଼ା, ଚାଲେ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା। ଚାଲ ଚାଲେ ରେ ଘୋଡ଼ା, ଚାଲ ଚାଲେ ରେ ଘୋଡ଼ା, ଚାଲେ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା। ଆଜି ନହେଲେ ବି କାଲି ମିଳିବ ଭଡ଼ା। ଆଜି ନହେଲେ ବି କାଲି ମିଳିବ ଭଡ଼ା।
ବଡ ମା, ବଡ ବାପା, ଶୀଘ୍ର ଆସ ବଡ ବାପା।
ଆଲୋ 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 ଆଲୋ, ବାହାଘର ସରିଲା, ଜଇଁ ପୁଅଟା କାହିଁକି ଏଠି ଶୋଇଛି ବା? ତୁ ବଡ ମା ବଡ ମା ବୋଲି ହୋଲି ହଉଛୁ, କଣ ପାଇଁ ଶୋଇଛୁ କିଲୋ?
ବଡ ମା,
ହଁ,
ତାଙ୍କୁ ଏକ ସର୍ପ ଦଂଶନ କରିଦେଇଛି।
ଏ ଅଲକ୍ଷଣୀ, ଜ୍ୱାଇଁ ପୁଅଟାକୁ ମାରିଦେଲୁ। ଜ୍ୱାଇଁ ପୁଅଟାକୁ ସର୍ପ ଦଂଶନ କରିଛି ନା ତୁ ମାରିଦେଇଛୁ? ତୁ ଅଲକ୍ଷଣୀ, ଗୁଣି ଠୁଣି କରିକି ମାରିଦେଲୁ।
ନା ବଡ ମା, ମତେ ତୁମେ ବିଶ୍ୱାସ କର ବଡ ମା, ମୁଁ କେବେ ମୋ ସ୍ୱାମୀକୁ ମାରିନି।
ତୋତେ ଗୁଣି ଠୁଣି ଜଣା। ତୋତେ ବିଶ୍ୱାସ କରିବି? ଡାହାଣୀ ଅଲକ୍ଷଣୀ କି ବିଶ୍ୱାସ କରିବି?
ବଡ ମା,
ହଇଲ ଅଲକ୍ଷଣୀ ଉଆଁସୀ, ତୁ ତ ଜନ୍ମ ହେଉ ମାକୁ ଖାଇଦେଲୁ।
ନା ବଡ ମା,
ଏ ମୋ ଘରେ ପଶୁ ପଶୁ ନିଆଁ ଲଗେଇଦେଲୁ।
ବଡ ମା।
ଶିବ ମନ୍ଦିରକୁ ଗଲି ଯେ ବୋପାଟାକୁ ମାରିଦେଲୁ। ଆଉ ଶେଷରେ ଏଇ ଭେଣ୍ଟିଆ ଘଇତାଟାକୁ ଖାଇସାରିଲୁଣୁ। ଏଁ, ଏଡ଼େ ଚଣ୍ଡାଳୁଣି ଧିକଲା ଜନମ ତୋର, ବେଦୀରୁ ଖାଇଲୁ ଭେଣ୍ଡିଆ ବର। ସିଆଡ଼େ ସାଇଟି ହେଇକି ରୁହ ବା।
ପିଲାଟି ଦିନରୁ ବାଡ଼େଇ ବାଡ଼େଇ ଶେଷରେ ତୋ ମନ ବୁଝିଲାନି ଯେ ପିଲାଟା ବାହାଘର ପରେ ବି ତୋକେ ବାଡ଼ଉଛୁ।
ହଁ, ଶୁଣ, ତାକୁ ମାରୁ ମାରୁ ମାରିଦେବି। ଆଲ ଜନମ ବେଳରୁ ମାକୁ ଖାଇଲୁ, ଘରେ ମୋର କଳା କନା।
କଣ ସେ ଦୋଷ କରିଛି?
ଆଲ ଜନମ ବେଳରୁ ମାକୁ ଖାଇଲୁ, ଘରେ ମୋର କଳା। ପଳା ପଳା ଏଠୁ ଲୋ ଚଣ୍ଡାଳୁଣି, ଧିକଲା ଜନମ ତୋର, ବେଦୀରୁ ଖାଇଲୁ ଭେଣ୍ଡିଆ ବର। ଧିକଲା ଜନମ ମା, ଜନ୍ମ ବେଳରୁ ସବୁ ଗୋଟି ଗୋଟି ଅଘଟଣ। ଶୁଣ, ମୋ ନାଁ ହଉଛି ଶୈଳ। ଭଲରେ କହିଲେ ଗେଲ କରେ, ଆଖି ଦେଖେଇଲେ ଥାପଡ଼ ମାରେ।
ଶୈଳ, କହ, ତୁ ମୋ ଝିଆରୀକି କାହିଁକି ବାଡ଼ା ପିଟା କରୁ?
ହଁ,
ସେ ତୋର କଣ ଦୋଷ କଲା?
କାହିଁକି? ଆହା, କହିବି, ଧୈର୍ଯ୍ୟ ଧରିକି ରହିପାରିବ ତ? ଶୁଣିଲେ ଧୈର୍ଯ୍ୟ ଧରିବ?
ଆରେ କଣ ହେଇଛି କହୁନା।
ଆହା, ହୃଦୟଟା ବିଦାଡ଼ି ହେଇଯିବ।
ଆରେ କଣ ହେଇଛି ମତେ କୁହ।
କଣ ହେଇଛି? ତମ ଝିଆରୀ ଏବେ ବାହା ହେଇଥିଲା ପରା, ତା ପାଦରୁ ବାହାଳତା ଲିଭିଛି କାହିଁ ଦେଖ।
ହଁ,
ଘଇତାଟାକୁ ମାରି ସାଇଲାଣି। ସିନା କହିଲେ ବାଧି ଯାଉଛି, ନିଜେ ଦି ନୟନରେ ଦେଖ।
ନା ବଡ଼ ବାପା,
ସତ କଣ ଜ୍ୱାଇଁ ପୁଅଟା ମରିଯାଇଛି?
ହଁ ବଡ଼ ବାପା, ସେ ଆଉ ଜୀବନରେ ନାହାନ୍ତି ବଡ଼ ବାପା।
ଆରେ ମା, ତୁ କେଉଁ ବେଳାରେ ଜନ୍ମ ହୋଇଥିଲୁ?
ବଡ଼ ବାପା।
ଯେଉଁ ଡାଳ ଧରିଲେ ସେ ଡାଳ ଛିଡ଼ି ପଡୁଛି। ହେ ମା ପାର୍ବତୀ, ତୁ ଏ କଣ କଲୁ ମା, ତୁ ଏ କଣ କଲୁ?
ବାପା, ବାପା,
ପିଲାଟି ଦିନରୁ। ଆରେ ମା,
ବାପା, ଆପଣ ଏମିତି କାନ୍ଦୁଛନ୍ତି? ଶ୍ରୀମତୀ କାନ୍ଦୁଛି, ଆମ ଜ୍ୱାଇଁ ପୁଅ ବି ଏଠି ଶୋଇଛନ୍ତି। ଆପଣ ଘଟଣା କଣ ଘଟିଛି କୁହନ୍ତୁ ବାପା।
ଆହା, ହଇଲ କଣ କହି,
ଜ୍ୱାଇଁ ପୁଅଟା ଆଉ ଜୀବନରେ ନାହିଁ ରେ ମା।
କଣ କହିଛ?
କଣ କହି ରାଧା, କଣ ପୁରାଣ ଶୁଣିବୁ ବୋଲି ଆସିଲୁ? ହଁ,
କଣ ହେଇଛି ମା, କୁହନ୍ତୁ ମା।
କଣ ହେଇଛି? ତୋ ଯୋଉ ଗେହ୍ଲା ନଣନ୍ଦ, ସେ ଅଲକ୍ଷଣୀଟାକୁ ତା ସ୍ୱାମୀଟାକୁ ମାରି ଦେଇ।
ମା, ଏତେ ଅଲି ଅଳିରେ ବିବାହ କରିଥିଲୁ, ହେଲେ ସର୍ବଶେଷରେ ମୋ ଜ୍ୱାଇଁ ପୁଅ ସବୁଦିନ ପାଇଁ ଚାଲିଗଲେ।
ହଁ, ତୁ ଜାଣିଲୁ କି?
ହେ ଠାକୁରେ, ତୁମେ କଣ କଲ?
ଚଟନ ବାବୁ, ପୁଅ ବୋହୂ ବାହାରିଲେ ନା ନାଇଁ? ଡେରି ହଉଛି।
ଆହା, ପୁଅ ବୋହୂ,
କୁଆ ଗଲେ?
ତମ ପୁଅ ବୋହୂ ଅଛନ୍ତି କି?
କୁଆ ଗଲେ?
ସିଧା ଟିକେଟ କାଟିଦେଲେ, ଟିକେଟ ଉପରକୁ ପଳେଇଲେ।
ସିଆଡ଼େ କୁଆ ଗଲେ? ଆମେ ତ ତଳେ ତଳେ ଯିବା ଲୋକ, ଉପରେ କୁଆ ଗଲେ?
ଆଲୋ ମା, ଏଇ ମିଜାଟାକୁ କଣ ଶୁଭୁଛି ନା ନାଇଁ ବା? ଏଟା ଥଣ୍ଟ କଲାଟା କି? ଏଁ, ତମ ଜ୍ୱାଇଁ ପୁଅଟି ମୃତ୍ୟୁବରଣ କଲା।
ଓ, ମୂର୍ତ୍ତି ଯାଇଛନ୍ତି।
କେଡ଼େ କେଲାଟା ମା, ଆ ଚୁପ୍ କର। ତମ ଜ୍ୱାଇଁ ପୁଅଟା ମୃତ୍ୟୁବରଣ କଲା।
ଆଉ ମୁତି ଯାଇଥିଲା, ତାପରେ କହୁଛ ମୁତି ବଣ, କଣ କହୁଛ ମୁଁ କିଛି ବୁଝିପାରୁନି।
ସେଇଟା ନୁହେଁ, ତମ ଜ୍ୱାଇଁ ପୁଅଟା ମରିଗଲା।
ମରିଗଲା?
ହଁ,
ଏଇନା କହୁଥିଲ ମୁତି ଗଲା, ତାପରେ କହୁଛ ମରିଗଲା, କୁଆଡ଼େ ଗଲା?
ଆଉ ଅଛି, ଆଉ ଅଛି।
ତାକୁ କିଏ ମାଇଲା? ତାକୁ କିଏ ମାଇଲା?
କିଏ ମାଇଲା?
ହଁ,
ତାକୁ ସର୍ପ ଦଂଶନ କରିଦେଲା।
ସାପ ମାରିନି, ତମେ ମାନେ ଚକ୍ରାନ୍ତ କରି ମାରିଦେଇଛ।
ଆଉ କିଏ?
ତମ ଝିଅର ଗୋଟେ ଅଲକ୍ଷଣୀ ଡାହାଣୀଟା, ଏଡ଼େ ଅଲକ୍ଷଣୀ ମୁଁ ଜାଣିନଥିଲି, ନହେଲେ ବାହାଘର ହେଇନଥାନ୍ତା।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଏ କଥା ଶୁଣିବା ପୂର୍ବରୁ ମୋତେ ଯାହା ମରଣ ରହିଗଲା।
ହଇରେ ମିର୍ଜା, ମୋ ଆଡ଼େ ଅନା, ମୋ ଘରେ ସକେଇ ହବୁ ନା ତୋ ପୁଅକୁ ନେଇକି ତୋ ଘରକୁ ଯିବୁ? ମୋ ଘରେ କଣ ମୁର୍ଦାର ପଡି ରହିଥିବ?
ବୁଝିଲ ସୁଦର୍ଶନ ବାବୁ, ମୁଁ ଏଠାରୁ ସବୁ ଧରିକି ଚାଲି ଯାଉଛି, କିନ୍ତୁ ଦିନେ ନା ଦିନେ ତମ ମାଇକିନାକୁ ଛାଡ଼ିବିନି।
ନେଇଯା। ହଁ, କଣ ହେଲା?
ରାତି ପାହୁ ପାହୁ ପୁଣି ସାଥୀ ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଜୀବନ ଲହରୀ ଖେଳୁଛି ଭଉଁରୀ, ଜୀବନ ଲହରୀ ଖେଳୁଛି ଭଉଁରୀ, ଚାଲିବା ଆଗରୁ ନା ବୁଡ଼ିଲା, କହିବା ଆଗରୁ କଥା ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, କହିବା ଆଗରୁ କଥା ସରିଲା।
ଏ ଅଲକ୍ଷଣୀ, ଘର ସାରା ଆଉ କୁଆଡେ ଯାଉଛୁ?
ନା ମା, ନା ମା, ମତେ ବିଶ୍ୱାସ କର, ମୋ ସ୍ୱାମୀକି କେବେ ହେଲେ ମୁଁ ମାରିନି।
କୁଆଡେ ଯାଉଛୁ? ଆଉ କିଏ ମାରିଲା?
ନା ମା,
ତୁ ଅଲକ୍ଷଣୀ ଗୁଣି ଠୁଣି ଜାଣିଛୁ।
ନା ମା, ମତେ ବିଶ୍ୱାସ କର।
ଏ ଅଲକ୍ଷଣୀ ଗୋଟା ଗୋଟା ମାରି ସାରିଲାଣି, ମତେ କେତେବେଳେ ମାରିଦବ?
ମା, ଆପଣ ତାଙ୍କ ପାଇଁ ଏତେ ନିଷ୍ଠୁର, ଏତେ
ହଁ, ଏ ଶୁଣ, ନଣନ୍ଦ ସୁହାଗ ଦେଖଉଛି ବା, ତୋ ପିଠି ଫଟେଇ ଦେବି। ଏ ଶୁଣୁ, ଏ ଅଲକ୍ଷଣୀ ତା ସ୍ୱାମୀଟାକୁ ତ ମାରିଦେଲା, ଆଉ କଣ ଏ ବାହା ଅଳତା ପିନ୍ଧି ଆଉ ନାଲି ଶଙ୍ଖା ଏଇ ଯୋଉ ଶାଢୀ ପିନ୍ଧିକି ବସିବ ନା କଣ ବା?
ମା, ହେ ମା,
ତାକୁ ବିଧବା କରାହବ, ବିଧବା। ମୁଁ ହଉଛି ଶୈଳ, ଭଲ ଦେଖିଲେ ଗେଲ କରେ, ଆଖି ଦେଖିଲେ ଥାପଡ଼ ମାରେ। ରହ ଲକ୍ଷଣୀ, ତୋତେ ବିଧବା କରେଇବି ମୁଁ। ତୋ ବଡ ବାପା ଆଉ ତୋ ଭାଉଜ ଏ ଦି ଜଣ ଦେଖିବେ ତୁ କେମିତି ବିଧବା ହଉ, ବିଧବା।
ଏ ମା ପାର୍ବତୀ,
ମନ୍ଦାକିନୀ କେତକୀ, ଆଲୋ ଧଳା ଲୁଗାଟା ନେଇକି ଆସ ବା, ନେଇକି ଆସ।
କଣ କଲୁ?
ସାଆନ୍ତାଣୀ, ମତେ ଡାକିଲେ କି କଣ ହେଇଛି?
କି ଗାଁ ବାଲାକୁ ଡାକୁଥିଲି। ତୁ ତ ଖାଇକି ଗଣ୍ଡି ସଜେଇଛୁ, ତୁ ଜାଣିଛୁ ଏ ଯୋଉ ଶ୍ରୀମତୀ ସେଟା ଗୋଟେ ଅଲକ୍ଷଣୀ ଲୋ।
କଣ ହେଇଛି ମା? ମା,
ସେଟା ତ ଉଆଁସରେ ଜନ୍ମ ହେଇଥିଲା, ତା ମାଟାକୁ ମାରିଦେଲା, ଆଉ ଘରେ ପଶୁ ପଶୁ ନିଆଁ ଲାଗିଗଲା। ଆଉ କଣ ହେଲା ଜାଣିଛୁ?
କଣ ହେଇଛି?
ତା ଯୋଉ ସ୍ୱାମୀଟାକୁ ତାକୁ ବି ମାରିଦେଲା, ତାକୁ ବିଧ ଏଟା ଅଲକ୍ଷଣୀ ଉଆଁସିଟା ଲୋ।
କଣ ହେଲା? କାଲି ବାହାଘର ହଉ।
ଆଲ ଜାଣିଛୁ, ତାକୁ ବିଧବା କରିବୁ, ବିଧବା ଧଳା ଲୁଗା ପିନ୍ଧେଇବୁ, ତା ହାତରୁ ସବୁ ଶଙ୍ଖା ଭାଙ୍ଗିବୁ, ମୁଁ ଦେଖିବି ଯାଇକି ଯିବି।
ହଁ, ଠିକ ଅଛି।
ହଁ
ଲଳିତା, ଏ ଲଳିତା, ସର୍ବଶେଷରେ କେତେ ଅଳି ଅଳିରେ ବିବାହର କରିଥିଲୁ, ସର୍ବଶେଷରେ ଜ୍ୱାଇଁ ପୁଅ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହେଲେ ତାଙ୍କ ଭାଗ୍ୟରେ ଆଜି ବିଧବା ବେଶ ହେବା ପାଇଁ।
ଥାଉ, ଆଉ ସଖୀ ହେବା ଦରକାର ନାହିଁ। ସଖୀ ହେଲେ କଣ ତୋ ସ୍ୱାମୀ ଫେରି ଆସିବ?
ଲଳିତା, ତାଙ୍କୁ ବିଧବା ସଜାଇ ଦିଅ।
ତୋ ହାତରୁ ଶଙ୍ଖା ଭାଙ୍ଗି ଦେ, ତୋ ମଥାରୁ ସିନ୍ଦୁର ପୋଛି ଦେ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମ ତାର ଫୁଲ ହୁଏ ପୁଣି ବିକା କିଣା। ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମ ତାର ଫୁଲ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ପ୍ରାଣୀ ସେ ତ କାହାର ହବ, ଏତେ ଦୁଃଖ କିଆ ଦେଲୁ ଦଇବ, ଏତେ ଦୁଃଖ କିଆ ଦେଲୁ ଦଇବ, ଏତେ ଦୁଃଖ କିଆ ଦେଲୁ ଦଇବ, ଏତେ ଦୁଃଖ କିଆ ଦେଲୁ ଦଇବ।
ଠିକ ହେଲା, କି ହେଲା। ଏ ଅଲକ୍ଷଣୀଟା ବିଧବା ବିଧବା ହେଲା, ଏଣିକି ଆହୁରି କଷ୍ଟ, ତାକୁ ଜୀବନରେ ମାରିଲା ଯାଏ, ମାରିଲା ଯାଏ। ମୁଁ ହଉଛି ମହିୟସୀ ନାରୀ। ନାରୀ ମାନଙ୍କ ଦୁଃଖ ଦେଖିଲେ ମୋଠି ନିଆଁ ଲାଗି ନିଆଁ। ମୋ ନା ସନା ଭଲ ଦେଖିଲେ ଗେଲ କରେ, ଆଖି ଦେଖିଲେ ଥାପଡ଼ ମାରେ।
କାନ ଦେବୀ, ଉଁଆସୀ କନ୍ୟାର ବରକୁ ତୁମେ ବଞ୍ଚାଇ ପାରିଲ ନାହିଁ।
କଣ ପ୍ରଭୁ, ତୁମେ ମତେ ଉପହାସ କରୁଛ?
ନା ଦେବୀ, ନା ନା ନା, ମୁଁ ତୁମକୁ ଉପହାସ କରିବାକୁ ଆସିନି। ତୁମର କେତେ ଶକ୍ତି ଆଉ କେତେ ସାମର୍ଥ୍ୟ ମୁଁ କଳିବାକୁ ଆସିଥିଲି।
ତୁମେ ସ୍ୱାମୀ ହୋଇ ସ୍ତ୍ରୀର ପରୀକ୍ଷା ନେବାକୁ ଆସିଛ?
ଦେବୀ, ତୁମେ ଯଦି ବେଶୀ କଥାବାର୍ତ୍ତା କରିବ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆଉ ତୁମେ ଯଦି ବେଶୀ କଥାବାର୍ତ୍ତା କରିଥିବ, ମୁଁ ଭୁଲିଯିବି ତୁମେ ମୋ ସ୍ୱାମୀ ବୋଲି।
ଦେବୀ, ଦେବୀ ପାର୍ବତୀ, ମୁଁ ବି ଦେଖିବି ଏ ଦେବଦେବ ମହାଦେବ କୋପ ଦୃଷ୍ଟିରୁ ସେ ଉଁଆସୀ କନ୍ୟାକୁ କିଏ ସାହାଯ୍ୟ କରି, ସାହାଯ୍ୟ କରି, ସାହାଯ୍ୟ କରି।
ମଲା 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 ମଲା, ଖୁସିରେ ଖାଇବି। ଅଲକ୍ଷଣୀ ତ ବିଧବା ହେଲା, ବିଧବା ହେଲା। ମୋ ଘରର ସବୁ କାମ ତାକୁ ଖଟେଇବି, ତାକୁ ଖଟେଇବି, ଗୋଟି ଗୋଟି କରିକି କରିବ। ଯଦି ନ କଲା ତା ତଣ୍ଟି ଚିପିକି ମାରି, ତା ବଡ଼ ବାପା ଘରେ ନଥିଲା ଟାଇମରେ ମାରିଦେବି। ଆଉ ଅଲକ୍ଷଣୀ ଜାଣିନି। ମୁଁ ହଉଛି ମହିୟସୀ ନାରୀ। ନାରୀ ମାନଙ୍କ ଦୁଃଖ ଦେଖିଲେ ଦେହରେ ନିଆଁ ଲାଗିଯାଏ। ହଇରେ ଟୋକା, ଏ ଅଧା ବସିକା ତୁ କଣ ପାଇଁ ଏମିତି ହଉଛୁ? ମୋ ଝିଆରିକି ମୁଁ ଦେଲି, ତୋର କଣ ଗଲା? ତୋର କଣ ଗଲା? ଆରେ ବାଡି ପଡା କେଡେ ବଡେଇ କେଡେ ବଡେ, ତୋର ଗରବକୁ ଦେବି ଛଡେଇ। ମୋ ଘଇତା ତ ମତେ ମାରିଲା, ତମ ଘରେ କିଆ ମାଡ଼ି ପଶିଲା? ଅଧା ବସିଆ, ମୋ ଘଇତା ତ ପିଟିଲା ଛାଟ ପିଟିଲା। ହରେ ବାଡ଼ି ଖିଆ, ଏ ଗଜା ବାଡ଼ି ଖିଆ, ଏ ଟୋକା ବାଡ଼ି ଖିଆ, ଆରେ ଦେଖ ସୁକୁଟ, ଦେଖ ସୁକୁଟ। ଟୋକା, ତୁ ଜାଣିଛୁ ମୁଁ ଅଙ୍ଗେଇ ତ ଖଣ୍ଟ ବାଡ଼ି ପଡା ତଣ୍ଟିରେ ଠିଆ ହେଇ ପଡିବି ଯେ କୋଉ ପଟେ ତ ଜୀବନ ଯିବ ଜାଣିପାରି। ମୋ ନାଁ ଶୈଳ। ଭଲ ଦେଖିଲେ ମୁଁ ଗେଲ କରେ, ଆଖି ଦେଖିଲେ ଥାପଡ଼ ମାରେ।